ନଦେଲେ ଭୋଟ ଦେବୁ ନାହିଁ ଆଜ୍ଞା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଆଗୁଳ ପଞ୍ଚାୟତ 24 ବର୍ଷର ସ୍ଥିର ଓ ସ୍ୱଚ୍ଛ ବିଜେଡି ସରକାରରେ ମଧ୍ୟ ଆଜି ପିଇବା ପାଣି ପାଇଁ ଛଟପଟ। ସୂଚନା ଥାଉକି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ବିଜେଡି ଦଳ ଏହି ପଞ୍ଚାୟତରେ ଅଧିକ ଭୋଟ ପାଉଥିବା ସ୍ଥଳେ ଏବଂ ଏହି ଆଗୁଆ ପଞ୍ଚାୟତରୁ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଚେୟାରମ୍ୟାନ ମଧ୍ୟ ହୋଇଛନ୍ତି। ପୁଣି ଏଠାରେ ରଥୀ ମହାରଥୀ ନେତା ଓ କର୍ମୀ ଥାଇ ଭାଗ୍ୟର ବିଡ଼ମ୍ବନା କି ଯେ ସରକାର ଓ ପ୍ରଶାସନର ଅବହେଳା, ବୈମାତୃକ ମନୋଭାବ ତଥା ପିଇବା ପାଣି ନ ପାଇ ଲୋକେ ଛଟପଟ ହେବା ସହ ପିଇବା ପାଣିର ଉତ୍କଟ ଅଭାବ ଦେଖାଦେଇଛି। ତେଣୁ ଏହି ପିଇବା ପାଣିର ସମସ୍ୟା ଶୀଘ୍ର ସମାଧାନ ନହେଲେ ଆମେ ଭୋଟ ବର୍ଜନ କରିବୁ ବୋଲି ଧମକ ଦେବା ସହ ଗ୍ରାମର ଶତାଧିକ ମହିଳା ଖାଲି ହାଣ୍ଡି ସହ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ପ୍ରକାଶ ଥାଉକି ଏହି ପଞ୍ଚାୟତରେ ପାଣି ସମସ୍ୟା ସହ ସ୍ୱାସ୍ଥ୍ୟ ସମସ୍ୟା ଓ କୋଟି କୋଟି ଟଙ୍କାର ଖଣି ଲୁଟ୍ ଓ ଅନ୍ୟାନ୍ୟ ମୌଳିକ ଅସୁବିଧାଗୁଡ଼ିକ ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବା ସହ କେବେ ସମାଧାନ କରିବେ ଦେଖିବାକୁ ବାକି ରହିଲା।
ପାଣି ନାହିଁ, 4-5 ମାସ ହେଇଗଲାଣି। ରାସ୍ତା ଆସିକରି ଆଉ ପାଇପ୍ ଯାକ ଇଏ ଯାକ ସୁବେ ଇଏ କରିଦେଲେ, ଆଉ ପାଣି ଏବେ ଯାଏ ନାହିଁ। କେତେ ବୋରିଂରେ ପାଣି ନାହିଁ, କିଛି ନାହିଁ। ଯିଏ ଆମକୁ ସୁବିଧା କରୁଛନ୍ତି ତାକୁ ଭୋଟ ଦେବୁ, ଆଉ ପାଣି ମିଶା ଆମକୁ ସପ୍ଲାଇ କରବାର ଅଛି ଆଜ୍ଞା। 15 ମିନିଟ୍ 10 ମିନିଟ୍ ଛାଡ଼ିଲେ ଆଉ ନାଇଁ।
2 ବର୍ଷ ହେଲା ଏଇଟା।
ଏ 2 ବର୍ଷ ହେଇଗଲାଣି ଏ ସମସ୍ୟା, ପାଣି ଟୋଟାଲ ନାହିଁ।
ଆଜ୍ଞା, ପାଣି ବହୁତ ଅସୁବିଧା ହଉଛୁ। 7 ମାସ ହେଲାନି ଆଜ୍ଞା ପାଣି ନାହିଁ, କେତେ ହଇରାଣ ହଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରେଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ, ପାଇପ୍ ଦିଆ ହେଇଥିଲା ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହଉଛୁ ଆମେ ପାଣିର ପାଇଁ, ବହୁତ ହଇରାଣ ହଉଛୁ ଆଜ୍ଞା। ଛୋଟିଆ ଗାଁ ମାନଙ୍କୁ ଘରକୁ ଘର ପାଇପ୍ ଦେଲେ, ଆମେ ଏତେ ବଡ଼ ଗାଁରେ ପାଇପ୍ ନାହିଁ କି ଘରକୁ ଘର ତ ଦେଇନାହାନ୍ତି। ତାପରେ ସରକାର ହିସାବେ ଦେଇଥିଲା, ପାଇପ୍ ବି ଭାଙ୍ଗିଦେଲେ ଆଜ୍ଞା। ଆମେ ବହୁତ ହଇରାଣ ହଉଛୁ, ବହୁତ ଅସୁବିଧା ହଉଛୁ ଆଜ୍ଞା।
ମୁନିଗୁଡ଼ା ଆଗୁଳ ପଞ୍ଚାୟତରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।